ଆଜି ସମ୍ବଲପୁରରେ ମୁଁ ଅଛି ଏବଂ ସମ୍ବଲପୁରରେ ବୁଲିବା ଭିତରେ ସ୍ୱାଭାବିକ ଭାବରେ ଆମେ ରାଜନୀତିର ପରିବେଶ ଦେଖିବାକୁ ଆସିଛୁ। କ'ଣ ହେଉଛି, ବବି ଦାସ ବନାମ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ କଭର କରିବାକୁ ଆସିଛି। କିନ୍ତୁ ମାନେ ସୌଭାଗ୍ୟବଶତଃ ଆମର ବନ୍ଧୁ ଏବଂ ସମ୍ବଲପୁରୀ ନାଚ, ଗୀତ ଏବଂ ବାଦ୍ୟ ଏ ତିନିଟା କ୍ଷେତ୍ରରେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଦେଇଥିବା ରଞ୍ଜନ ସାହୁଙ୍କ ସାଙ୍ଗରେ ମୋର ଦେଖା ହେଇଯାଇଛି। ରଞ୍ଜନ ବାବୁ ହେଉଛନ୍ତି ସେଇ କଳାକାର ଯିଏ ଗତ 20-30 ବର୍ଷ ଭିତରେ ସମ୍ବଲପୁରୀ ନୃତ୍ୟ ଯାହା ଆଜି ଆପଣମାନେ ଦେଖୁଛନ୍ତି, ତାକୁ ବିଭିନ୍ନ ମଞ୍ଚରେ, ଜାତୀୟ ଏବଂ ଆନ୍ତର୍ଜାତୀୟ ମଞ୍ଚରେ ପରିବେଷଣ କରିଛନ୍ତି। ରାଜପଥରେ ଯେତେବେଳେ ଜାନୁଆରୀ 26 ପାଳନ ହେଉଛି, ସେତେବେଳେ ଶହ ଶହ କଳାକାରଙ୍କୁ ନେଇକରି ଆଉ ସେତେବେଳେ ସମ୍ବଲପୁରୀ ନାଚର ଗୋଟେ ଚମତ୍କାର ଉପସ୍ଥାପନା ରଞ୍ଜନ ବାବୁ କରିଥିଲେ। ଶୁଦ୍ଧ ସମ୍ବଲପୁରୀ ନାଚକୁ ନେଇକରି ସାରା ଜୀବନ କାମ କରିଥିବା ରଞ୍ଜନ ବାବୁଙ୍କ ସାଙ୍ଗରେ ଆମେ ଦୁଇ ଚାରି ପଦ କଥା ହେବା ଆଜି। ସମ୍ବଲପୁରୀ ଆଉ ଓଡ଼ିଆ ମିଶାମିଶି କଥା ହେବା, ଦୁଇ ଜଣ ସମ୍ବଲପୁରିଆ।
ବିଲକୁଲ।
ତ ରଞ୍ଜନ ବାବୁ, ମୁଇଁ ପହଲାରୁ ଆପଣଙ୍କୁ ଜାଣିବାର ଲାଗି ଚାହୁଁଛି ଯେ ବାସ୍ତବରେ ଏ ଯୋଉ ସମ୍ବଲପୁରୀ ନାଚଟା କ'ଣ? କାରଣ ସମ୍ବଲପୁରୀ କହିଲେ ସମ୍ବଲପୁରୀ ଭିତରେ ଡାଲଖାଇ ଅଛି, ରସରକେଲି ଅଛି, ମେଲାଜଡ଼ ଅଛି, ନଚନିଆ ଅଛି, ବଜନିଆ ଅଛି, ଘୁମରା ଅଛି, ଢାପ ଅଛି। ତ ଆକ୍ଚୁଆଲି ସମ୍ବଲପୁରୀ ନାଚ ବୋଇଲେ କାଣା?
ଦେଖୁନ୍, ସମ୍ବଲପୁରୀ ବୋଲେ ଗୋଟେ ଏଡ଼େ ବ୍ୟାପକ ଶବ୍ଦଟେ ଯେ ଆମେ ପଶ୍ଚିମ ଓଡ଼ିଶାର ଯେନ୍ 9-10ଟା ଜିଲ୍ଲା ଅଛେ, ଯେନ୍ ନୃତ୍ୟ ଗୁଡ଼ାକ ଏନ ଅତିବାହିତ ହଉଛେ, ଏଟା ବିଗତ କିଛି ବରଷ ହେଲାନ, ଆଗରୁ ଏଟା କିନ୍ତୁ ନାଇଁ ଥାଇ, କିଛି ବର୍ଷ ହେଲାନ ଇ ସବୁଟାକେ ମିଶେଇକିରି ଆମେ ସମ୍ବଲପୁରୀ କହିଦଉଛୁ। କିନ୍ତୁ ପହଲା କଥା, ସମ୍ବଲପୁରୀଟାକେ ଆମେ ଲୋକ ନୃତ୍ୟ ବି କହୁଛୁ, ଆଦିବାସୀ ନୃତ୍ୟକେ ବି ସମ୍ବଲପୁରୀ ନୃତ୍ୟ କହିଦଉଛୁ।
ହଁ, କିନ୍ତୁ ଆଦିବାସୀ ଆଉ ଲୋକ ଭିତରେ ତ ଗୋଟେ ବହୁତ ବଡ ଫରକ ଅଛି।
ବଢ଼ିଆଟେ ଫରକ ଅଛି, କେଡ଼େ କେଡ଼େ ଫରକ। ଯଥା ଦେଖୁନ୍, ଢାପଟା ଏତେ ଜୋର ସ୍ପ୍ରେଡ କରିଛେ ଯେ ଢାପଟାକେ ବି ଆମେ ଇହାଦେ ସମ୍ବଲପୁରୀ ନୃତ୍ୟ ଭିତରେ ଆଣି ଆସୁଛୁ ଆଉ ଆମେ ବିଭିନ୍ନ ଜାଗାରେ କହି ବି ଦଉଛୁ, ଜାତୀୟ ଆନ୍ତର୍ଜାତିକ ଫୋରମରେ ବି କହିଦଉଛୁ।
ସମ୍ବଲପୁରୀ ବୋଲି କହୁଛୁ। କର୍ମାକେ ବି ତ ଆମେ ସମ୍ବଲପୁରୀ କହି।
ବିଲକୁଲ, ସମ୍ବଲପୁରୀ କହିଦଉଛୁ। ଆମେ ଏନ୍ତା ବି କିଛି ଦଳର ଆମେ ଦେଖବାକେ ପାଉଛୁ ଯେ ଆମେ ବର୍ତ୍ତମାନ ପରିବେଷଣ କରୁଛୁ ସମ୍ବଲପୁରୀ କର୍ମା, କିନ୍ତୁ କର୍ମା କେବେ ବି ସମ୍ବଲପୁରୀ ନେଇ ହେଇପାରେ, ସେଟା ଗୋଟେ ଆଦିବାସୀ ହେ। ଆଉ କର୍ମା ଶବ୍ଦଟା ସାରା ପୃଥିବୀରେ ଅଛେ, ଏଇଟା ନୁହେଁ ଯେ ଖାଲି ଆମର ଏଇ ସମ୍ବଲପୁର କି ପଶ୍ଚିମ ଓଡ଼ିଶାରେ ଅଛି। କର୍ମା ବିରାଟ ଆଦିବାସୀ ମାନଙ୍କର ଆଉ ଗୋଟେ ବହୁତ ବଡ ପରମ୍ପରା।
ପୃଥିବୀର ସବୁ ଯାକ ଆଦିବାସୀ ମାନଙ୍କର।
ତ ସେନ୍ତା ସମ୍ବଲପୁରୀଟାକେ କିଛି ବର୍ଷ ହେଲାନ ଏଟାକେ ଆମେ ସମସ୍ତେ ସମ୍ବଲପୁରୀ ବୋଲି ଭାବି ଦଉଛୁ। କିନ୍ତୁ ଯଦି ସମ୍ବଲପୁରୀ ଏଇଟା କହିବାର ପଛଆଡ଼େ ଆଉ ଗୋଟେ କାରଣ ଅଛି। କାରଣ ଯେନ୍ 9-10ଟା ଜିଲ୍ଲାକେ ନେଇକିରି ଇ କଲଚରଟା ଯେନ୍ ଅତିବାହିତ କରୁଛେ, ଇନ ସମାନ ଟାଇପର ଟ୍ରେଡିସନାଲ ଜିନିଷ ପରିଚାଳିତ ହଉଛେ ଏବଂ ୟୁଜ୍ କରୁଛନ୍। ଯଥା ମୋର କହିବାର ମାନେ ହଉଛେ, ଡାଲଖାଇ ସୋନପୁରେ ବି ହଉଛେ, ସମ୍ବଲପୁରରେ ବି ହଉଛେ, କଳାହାଣ୍ଡିରେ ହଉଛେ, ନୂଆପଡ଼ାରେ ହଉଛେ, ଝାରସୁଗୁଡ଼ାରେ ହଉଛେ, ଦେବଗଡ଼ରେ ବି ହଉଛେ, ତ ରସରକେଲି ବି ହଉଛେ, ବଜନିଆ ବି ହଉଛେ।
କିନ୍ତୁ ସବୁ ଯେନ୍ତା ଆପଣଙ୍କର ପଦମପୁରର ଡାଲଖାଇ ଆଉ ସୋନପୁରର ଡାଲଖାଇ ଭିତରେ ଛୋଟ ଛୋଟ ଫରକ ଅଛି।
ହଁ, ଯଦି ଆପଣ ଦେଖିବେ, ଆପଣ ଇ ଯେନ୍ କଥାଟା କହିଲେ, ମୁଁ ବହୁ ଜାଗାରେ ବି କେତେଟା ଫୋରମରେ କହୁଛେ ବି ଯେ ବରଗଡ଼ରେ ଯେନ୍ଟା ହଉଛେ କିମ୍ବା ଗାଇସିଲେଟ କି ପଦମପୁରରେ ହଉଛେ, ଇଟା ଯେ ଅରିଜିନାଲ, ଆଉ ସୋନପୁରରେ କି ବଲାଙ୍ଗୀରରେ ଯେନ୍ଟା ହଉଛେ ଏଇଟା ଅରିଜିନାଲ, ଏଇଟା କହିବା ଭିତରେ ଏଇଟା ଗୋଟେ ଆମର ଭିତରେ ଗୋଟେ ଭୁଲ ବୁଝାମଣା ଏ। ମୁଇଁ ତ ଆଜି କହୁଛେ, ଗୁରୁବାରୀ ମିର୍ଦ୍ଧା ତ ଅଲରେଡି ତାଙ୍କର ସାଙ୍ଗେ ମୁଇଁ କାମ କରିଛେ, ତାଙ୍କର ବ୍ୟକ୍ତିଗତ ତାଙ୍କର ନିକେ ଯାଇଛେ। ତାରପରେ ବେଟିଖାଇ ବରିହା ଇହାଦେ ଅଛନ୍। ମୁଇଁ ତାଙ୍କର ନିକେ ଯାଇଛେ, ଏଟା ବିଗତ 18-20 ବରଷ ତଲର କଥା। କିନ୍ତୁ ସେଇ ବେଟିଖାଇ ବରିହା ତ ବର୍ତ୍ତମାନ ଆମନୁ ବି ଡେଞ୍ଜର କାମ କରୁଛନ୍। ଯଥା ପରକାଠି ଲଗଉଛନ୍, ବ୍ଲାଉଜ ପିନ୍ଧୁଛନ୍, ସେତେବେଳେ ବ୍ଲାଉଜ ନାଇଁ ପିନ୍ଧୁଥାଇ। ଡାଲ ଖାଇ ରେ ବୁଆ ଧନ, ଡାଲ ଖାଇ ରେ ଦଦା, ଏଟା ସମ୍ବୋଧନ ନାଇଁ କରୁଥାଇ ଆଜ୍ଞା ସେତେବେଳେ, କିନ୍ତୁ ଆଜକାଲ କରୁଛନ୍। ବୋଲେ ଇନ
ପହଲାରୁ ଗୋଟେ ଯେନ୍ତା ତାମାନେ ଗୋଟେ ବେସିକ ଅଣ୍ଡରଷ୍ଟାଣ୍ଡିଂ ହେବାର କଥା ଯେ ଡାଲଖାଇ ଦେବୀ ହେ, ଯେ ଡାଲଖାଇଟା ଗୋଟେ ଏଣ୍ଟରଟେନମେଣ୍ଟର ନାଚ ନୁହେଁ ସେ। ଏଇଟା ଗୋଟେ ଦେବୀ ପୂଜାର ନାଚ।
ବିଲକୁଲ ବିଲକୁଲ।
ତ ଇ ବେସିକ ଅଣ୍ଡରଷ୍ଟାଣ୍ଡିଂ ଯେ ଡାଲଖାଇଟାକେ ଆମେ ସମସ୍ତେ ଭାବୁଛୁ ଯେ ଏଇଟା ଉଚକି ଉଚକି ନାଚବାର ଗୋଟେ ମାନେ କଳା ହେ, କିନ୍ତୁ ଠିକ ଅଛି, ଉଚକି ଉଚକି ନାଚ ଆସି, ବଟ୍ ବେସିକାଲି ଏଇଟା ଗୋଟେ ଆଧ୍ୟାତ୍ମିକ।
ବିଲକୁଲ, ପୁରା ଗୋଟେ ରିଚୁଆଲ, ଗୋଟେ ଆଧ୍ୟାତ୍ମିକ ସ୍ତରର ଏଇଟା ହଉଛେ ତାର ନାଚ ଗୀତର ମାହୋଲ ହେ।
କିନ୍ତୁ ଇତାର ପରେ ଯେନ୍ ଆମେ ନୃତ୍ୟ ମାନେ କରୁଥିଲେ, ଧରୁନ୍ ଗୋଟେ ଯେନ୍ତା ଏକ୍ଜାମ୍ପଲ ମୁଇଁ ଦଉଛେ, ଗୀତ କୀର୍ତ୍ତନରେ ଗାଉ ଗାଉ ଗୋଟେ ଡୁହାଟେ ଆମେ ୟୁଜ୍ କରସୁଁ। ଗୋଟେ ମୋନୋଟୋନସ୍ ଚାଲୁଥିବା, ହଠାତ୍ ଗୋଟେ ଚେଞ୍ଜ ଓଭରଟା ଆନସୁଁ ଆମେ ଡୁହା, ଯେନ୍ତା ଗୋଟେ ସିମ୍ପଲ ଆକାରରେ ବୁଝାବାର ଲାଗି ହେଲେ। ସେନ୍ତା ରସରକେଲି ବୋଲି ଗୋଟେ ଫର୍ମ ତ ଆମର ନାଇଁ ନ, ଡ୍ୟାନ୍ସ ଫର୍ମ ନାଇଁ ନ। ମୋର ଜାଣନ୍ତେ କି ମୋର ଗବେଷଣାତ୍ମକ କିମ୍ବା ମୋର କ୍ୟାରିୟରରେ ମୁଇଁ ଯାହା ଭିତରକେ ଢୁକଲି, ରସରକେଲିର ଗୋଟେ ଡାଇରେକ୍ଟ ଗୋଟେ ଡ୍ୟାନ୍ସ ଫର୍ମ ନାହିଁ।
ରସରକେଲିର ଗୋଟେ ଗୀତ ଫର୍ମ ଅଛି।
କିନ୍ତୁ ରସରକେଲିର ଗାୟକି ସ୍ୱତନ୍ତ୍ର ଟ୍ୟୁନ୍ ଅଛେ, ବାଦ୍ୟ ତାର ପାର ଅଛେ, ତାର ଗାୟକି ଅଛେ, ତାର ଲୟ ସ୍ପେସିଫିକ ଅଛେ, ଡାଲଖାଇର ଯେନ୍ତା ଅଲଗା ଅଛେ, ଇ ସବୁ ଅଛେ।
ଗାୟକି ଅଛି।
କିନ୍ତୁ ନୃତ୍ୟ ବୋଲି ଗୋଟେ ଜିନିଷଟା ନାଇଁ ନ। ଆଉ ଯଦି ନୃତ୍ୟ ଆମେ ସମ୍ବଲପୁରୀକେ ଧର୍ମା, କେବଳ ଡାଲଖାଇଟା ହଉଛି ମୁଖ୍ୟ ନୃତ୍ୟ ହେଇପାରବା। କିନ୍ତୁ ଇନ ଯଦି ଆମେ ଯିମା, ଧରୁନ୍ ନଚିନିଆ ବଜନିଆ ଆମେ କହୁଛୁ, ଏଇଟା ତ ଆଜ୍ଞା ପୁଲ୍ଲିଙ୍ଗ ହେ, ଆମେ କେହି ବୁଝିବାର ନାହିଁ ସେଟାକେ, ଆମେ କିଛି ବି ନାଁ ଦେଇ ଦଉଛୁ।
ଆମେ ନଚନିଆ ଯେତେବେଳେ ଦେଖୁଥିଲୁ ଛୁଆ ଦିନେ, ଦୁଇ ଜଣ ଲୋକ କରୁଥିଲେ, ଦାସକାଠିଆ ଯେନ୍ତା ଦୁଇ ଜଣ ଲୋକ କରୁଛନ୍, ନଚନିଆ ହେନ୍ତା ଦୁଇ ଜଣ ଲୋକ କରୁଥିଲେ, ଜଣେ ଗାହକ, ଜଣେ ପାଲିଆ। ଆର୍ ପଞ୍ଚବାଦ୍ୟ ବାଜବା ଚାରିଆଡ଼େ, ସେଟାକେ ସେମାନେ ଏବଂ ଏଇଟା ଗୋଟେ ପ୍ରସେସନରେ ଯାଉଥିବା ନୃତ୍ୟ।
ପରିବେଷଣ।
ଯେନ୍ତା ଆପଣଙ୍କର ତାମାନେ ମାହାରୀ ନୃତ୍ୟଟା ବେସିକାଲି ପଟୁଆର ନୃତ୍ୟ।
ପଟୁଆର।
ଏଇଟା ଗୋଟେ ପ୍ରକାର ପଟୁଆର ନୃତ୍ୟ, ବାରାତି ସମୟରେ ହିଁ।
ଆମର ଇ ଅଞ୍ଚଳ ସେଟା।
ଆମର ବିଶେଷ ବିହାଘର
ବିହା ବରପନ, ତାର ମାନେ ବରୁ, ଏଇ ସବୁ ଜିନିଷ।
କିନ୍ତୁ ତାର ଭିତରେ ଯେତେବେଳେ ଧରନ୍ତୁ ବରଯାତ୍ରୀ ଗଲା ବେଳେ ଗୋଟେ ପ୍ରକାର ବାଜୁଛେ, କିନ୍ତୁ ଯେତେବେଳେ ଗୋଟେ ମାନେ ବୈଠକି ଜାଗା ଆସିଗଲା, ସେନ ସେମାନେ ପୁରାଣର କାହାଣୀଟେ କହୁଛନ୍ କିଛି ଗୋଟେ। ତ ଇ ଯେନ୍ ପରମ୍ପରାଟା ଧର, ଆଚ୍ଛା, ନଚନିଆ ଭିତରକେ ହଠାତ୍ ମାନେ ମହିଳା ବେଶଧାରୀ ପୁରୁଷ କେମିତି ଆସିଲେ?
ଏଇଟା ତ ବିଲକୁଲ ଇତାର ଉପରେ ବିଲକୁଲ ଆମର ସରକାରୀ ସ୍ତରରେ ହଉ କିମ୍ବା ଆମେ ଯେତିକି ବି କାମ କରୁଛୁ ଗୋଟେ ଗୋଟେ ଅନୁଷ୍ଠାନ କରିକିରି, ଆମେ ଇତାର ଉପରେ ବିରୋଧାଭାସ କରବାର କଥା, କଥା ଉଠାବାର କଥା। କାରଣ ହଉଛେ ଆମେ ଦୁନିଆକେ ଜଣେଇ ଦେବାର ଅଛେ, ଯେନ୍ କ୍ୱେଶ୍ଚନଟା ଆପଣ ପହିଲାରୁ ଗଲେ, ଇ ସବୁକେ ସମ୍ବଲପୁରୀ ଯେନ୍ କହିଦିଆ ହଉଛେ, ହେନ୍ତା କହିଦେଲେ ନାଇଁ ହୁଏ। ସମ୍ବଲପୁରୀ ଆମେ
ପ୍ରତି ନାଚର ଗୋଟେ ଇଣ୍ଡିଭିଜୁଆଲ ଆଇଡେଣ୍ଟିଟି ଅଛି ନା?
ନିଶ୍ଚୟ। ଆପଣ ଧରୁନ୍ ଦେଖୁନ୍, ଭାଙ୍ଗଡ଼ା ବୋଲେ ଖାଲି ଆମେ ପଞ୍ଜାବୀ ମାନଙ୍କର ଭାଙ୍ଗଡ଼ା ଜାଣିଲେ ନାଇଁ ହୁଏ, ହେନ ଗିଦ୍ଦା ଅଛି, ତାଙ୍କର ଗୋଟେ ଫେମସ୍ ଫର୍ମ ହଉଛି ଗିଦ୍ଦା ଅଛି। ତ ସେନ୍ତା ସମ୍ବଲପୁରୀର ନଚିନିଆ ଅଛି, ଆଉ ସେଟା ହଉଛି ପୁରୁଷ ଭିତ୍ତିକ। ଆମର ଭିତରେ କ୍ଲାସିଫାଏଡ ଗୋଟେ ଜିନିଷ ହବାର କଥା ଯେ ସମ୍ବଲପୁରୀ କିମ୍ବା ପଶ୍ଚିମା ଓଡ଼ିଶାରେ ଯେନ୍ 9-10ଟା ଜିଲ୍ଲାରେ ଯେନ୍ ସଂସ୍କୃତିଟା ଅତିବାହିତ ହଉଛେ, ସେ ଭିତରେ ପୁରୁଷ ଭିତ୍ତିକ ନୃତ୍ୟ କେନ୍ଟା, ନାରୀ ଭିତ୍ତିକ କେନ୍ଟା, ନାରୀ ପୁରୁଷ କେନ୍ଟା, ଶିଶୁ ଭିତ୍ତିକ କେନ୍ଟା, କ୍ରୀଡ଼ା ଭିତ୍ତିକ କେନ୍ଟା, କୃଷି ଭିତ୍ତିକ, ଏସବୁ କ୍ଲାସିଫାଏ ହେଇଗଲେ ଗୋଟେ ମାନେ
ହଁ, ଧରୁନ୍ ହୋମ ବଲି ଆପଣ ଯେତେବେଳେ କରୁଛନ୍, କ୍ରୀଡ଼ା ଭିତ୍ତିକ ପର୍ବ ଝିଅ ମାନଙ୍କର ହିଁ।
ଗୋଟେ କ୍ରୀଡ଼ା ଭିତ୍ତିକ। ସେତାର ଗୋଟେ ବୟସ ସ୍ୱାଭାବିକ କଥା। ତ ଇ ଯେନ୍ ଜିନିଷଟା ଏଇଟା କରବାର କଥା, କିନ୍ତୁ ଆମର ଆଗରୁ ଯେନ୍ ଗୁରୁମାନେ ଯେନ୍ ମାନେ ଥିଲେ, କେନ୍ କାରଣବଶତଃ କିମ୍ବା ଆଗ୍ରହ ଥାଇ କି ନାଇଁ ଥାଇ, ଇ ସବୁ ଜିନିଷ ଗୁଡ଼ାକ ନାଇଁ କରାହେଇ। କିନ୍ତୁ ସମୟ ଇହାଦେ ବି ଆସିଛେ, ଆମେ ତାର ଉପରେ ବି କାମ କରିକିରି ସ୍ପେସିଫାଏ କରିଦେବାର କଥା।
ବୋଲେ ମତେ ଆର୍ ଗୋଟେ କଥା କୁହନ୍, ଡାଲଖାଇ କଥା ଯେତେବେଳେ ଉଠୁଛେ, ଆମେ ଗୁରୁବାରୀ ମିର୍ଦ୍ଧାଙ୍କୁ ଦେଖିଛୁ ଯେ ଅଣ୍ଟା ଭାଙ୍ଗିକିରି ଷ୍ଟେପିଂ କରବାରଟା। ଆଚ୍ଛା, ଏଇ ଅଣ୍ଟା ଭାଙ୍ଗିକିରି ଷ୍ଟେପିଂ କରବାରଟା ଆପଣଙ୍କର ଟିମ୍ ଛାଡ଼ିଦେଲେ ମୁଇଁ ଆର୍ କାହାରି ନ ନାଇଁ ଦେଖବାର।
ଆକ୍ଚୁଆଲି ଦେଖୁନ୍, ଡାଲଖାଇ ନୃତ୍ୟ ଅରିଜିନାଲି ଯେନ୍ କଥାଟା ଆପଣ ଯେନ୍ଟା କହିଲେ, ଗୁରୁବାରୀ ମିର୍ଦ୍ଧା, ବେଟି ଖାଇ ବରିହା ବି କରୁଛେ, କିଛି ସମୟ କରୁଛେ। ଏହା ସେ ଯେତେବେଳେ ଫେଷ୍ଟିଭାଲକେ ପଳେଇଗଲା ନା, ବହୁତ ଗୁଡ଼େ ଉନ୍ନତ ମାନର ଷ୍ଟେଜକେ ତାକେ ୟୁଜ୍ କରାହେଲା ନା, ସେ ପରକାଟି ବ୍ଲାଉଜ ଏବଂ ସେ ନାଚ ନାଚୁଛେ, ଅରିଜିନାଲଟା ଆଉ ନାଇଁ ନାଚବାର। କିନ୍ତୁ ଗୁରୁବାରୀ ମିର୍ଦ୍ଧାକେ ଆମେ ଦେଖିଛୁ, ଯେନ୍ କଥାଟା ଆପଣ ଅଣ୍ଟା ଲୁଏ, ଏଟା 90 ଡିଗ୍ରୀ ଫର୍ମେସନ ହେ। 90 ଡିଗ୍ରୀ ହେଟା କଲେ ଯାଇକିରି ଆଉ ଏବଂ ଡାଲଖାଇ ନୃତ୍ୟ କେତେବେଳେ
ଆପଣ ଓଡ଼ିଶୀରେ ଯଦି ଚୌକ କେ କାଟିଦେବେ, ସେଟା ଓଡ଼ିଶୀ କେମିତି ହେବା?
ନାଇଁ ହେଇପାରେ। ତ ପାଦ ତ ପହିଲା କଥା, ସମ୍ବଲପୁରୀ ନୃତ୍ୟରେ ଏନ୍ତା ଯେନ୍ ଆମେ ଗୋଟେ ଉଠଉଛୁ, ହେଟା ନୁହେଁ। ସେ ପାଦଟା କେନ୍ ନୃତ୍ୟ ହେ? ହେଟା ହଉଛେ ଆମର ପଶ୍ଚିମାଞ୍ଚଳରେ ଯଦି ଆପଣ ଦେଖିବେ, ଲୋକ ନୃତ୍ୟ ହିସାବରେ ଘୁମୁରା ବା ପୁରୁଷ ଭିତ୍ତିକ, ଯେହେତୁ ବୀର ରସ ସେନ ଅଛେ ଏବଂ ନଚିନିଆରେ ଅଛେ। ଯେହେତୁ ନଚିନିଆଟା କେନ୍ ପରିବେଶରେ ନାଚସନ୍? ଦାଣ୍ଡ ଖୁଲିରେ, ଗରମ ବାଲିରେ, ଗାଁ ଖୁଲି ରୁଗୁଡ଼ି ମାଟିରେ। ତ ସେନ ଷ୍ଟେପିଂର ସୂକ୍ଷ୍ମତା ନାଇଁ ଆସେ, କିନ୍ତୁ ଡାଲଖାଇରେ ସୂକ୍ଷ୍ମତା ଅଛେ। କାରଣଟା ହଉଛେ ସେମାନେ ଡାଲଖାଇ କୁଠିର ସାମ୍ନାରେ, ଦେବୀର ସାମ୍ନାରେ ନାଚସନ୍ ଏବଂ ସେମାନେ ସେ ଅଣ୍ଟା ଗୋଡ଼ ଆଉ ସେ 90 ଡିଗ୍ରୀ ପୋଶ୍ଚର, ଏଇଟା ହଉଛେ ତାର ମେନ୍ ପୋଶ୍ଚର। କିନ୍ତୁ ଆମେ ବର୍ତ୍ତମାନ ଯାହା ଦେଖୁଛୁ
ସେ ମେନ୍ ପୋଶ୍ଚର କେନ୍ସି ନାଚରେ ନାଇଁ ନା, ମୁଇଁ ତ ମାନେ ମୁଁ କେନ୍ସି ଜାଗାରେ ନାଇଁ ଦେଖବାର।
ନାଇଁ,
ସମ୍ବଲପୁରୀ ନାଚ ନାଁରେ ଡାଲଖାଇଟାକେ ଖାଲି ଗୋଟେ ତାମାନେ ଉତ୍କିବାର ଛଡା ଦ୍ୱିତୀୟ କଥା ନାଇଁ ନ।
ଆକ୍ଚୁଆଲ ସମ୍ବଲପୁରୀଟା ଇହାଦେ ଯଦି ପଦରେ ମୁଇଁ କହିଦେବି ଆପଣଙ୍କୁ, ସମ୍ବଲପୁରୀଟା ଗୋଟେ ଇହାଦେ ନଜୁଲ ପ୍ଲଟ। ନଜୁଲ ପ୍ଲଟଟା ଯେନ୍ତା ଆମେ ନର୍ମାଲି ଆମେ ମାନେ ଦେଖସୁଁ, ଯେ ଯିଏ ଯେତିକି ଜାଗା ଆବରଲା ଏଟା ତାର ହେଇଗଲା। ଏକ୍ଜାକ୍ଟ ସେଇ ଅବସ୍ଥା ଆଜିକେ 15-20 ବର୍ଷ ହେଲାଣି ଏଟା ଚାଲିଛେ। ମୁଁ କିଛି ବି ଧରୁନ୍ ଏକ୍ଜାମ୍ପଲ ମୁଇଁ କହୁଛେ, କିଛି ବନ୍ଧୁମାନେ ଯାଇକିରି, ମୁଁ କାହାକେ ଆକ୍ଷେପ ନାଇଁ କରବା, ବିଦେଶରେ ସୋସିଆଲ ମିଡ଼ିଆରେ ଆମେ ଆପଣମାନେ ସମସ୍ତେ ଆମେ ଦେଖୁଛୁ, ଅମକା ଟାୱାର ତଲେ, ଦୁବାଇର ଅମକାନ, ପ୍ୟାରିସର ଅମକା, ଆମେରିକାର ଅମକାନ ଯାଇକିରି ଆମେ ନଚୁଛୁ। କିନ୍ତୁ ଯେ ନୃତ୍ୟଟା ସମ୍ବଲପୁରୀ ନାଁରେ ପ୍ରସାର ହଉଛେ, ପ୍ରଚାର ହଉଛେ ବୋଲି ଆମେ ଦାବିଦାର ବି ହଉଛୁ, କିଛି ଟାଇମରେ କିଛି ଲୋକ କହୁଛନ୍ ବି, ସେଟା ଠିକ ଆଜ୍ଞା? ଆମର ଯଦି ରୁମାଲ ଧରବାଟା ଅଛି, ରୁମାଲ କେତେ ବରଷନୁ ଏଇଟା ରୁମାଲ ଧରବାର ଅଛି? ଆମର ତ ଅଞ୍ଚି ହେ, ତୁମେ ରୁମାଲଟା ପାଇଲ କେନୁ?
ରୁମାଲ ଧରିକି ନାଚବାରଟା।
ତ ରୁମାଲ ଧରିକି ନାଚବାଟା ଏବଂ ଗୋଟେ ଗୁଜରାତି ଝିଅ 10ଟାକେ ମୁଇଁ ନଚେଇ ଦେମି ଆର୍ କହେମି ପିଓର ସମ୍ବଲପୁରୀ ବୋଲେ କେନ୍ତା କିରି ହବା ଆଜ୍ଞା? ମୁଇଁ ଯଦି କାଲି ଓଡ଼ିଶୀର ଆସିକିରି ଏନ୍ତା କରିଦେମି, ଆମର ଓଡ଼ିଶାର କୋଷ୍ଟାଲ ବେଲ୍ଟର ଭାଇ କିମ୍ବା ଯେନ୍ ଗୁରୁମାନେ ସେମାନେ ସମ୍ଭାଳବେ କେ? ସାଙ୍ଗେ ସାଙ୍ଗେ ପ୍ରତିରୋଧର ଭାଷା ଆସବା। କିନ୍ତୁ ଆମର ଅଞ୍ଚଳ ଦୁର୍ଭାଗ୍ୟ ଆମର ମାନଙ୍କର ଭିତରେ ଅଛେ ଯେ ଆମେ ଗୁରୁଟେ ମାନେ ହେଇକିରି ବି ଆମର ବିରୋଧାଭାସ ନାଇଁ ଆସେ। କାରଣ ହଉଛେ ସେ କଲା କରୁଛେ ତାର, କିନ୍ତୁ ଏଇଟା ନୁହେଁ। ସେ ସମୟ ଆସିଛେ, ଯେନ୍ କଥା ଆପଣ କହୁଛନ୍ ଯେ ସମ୍ବଲପୁରୀ ଗୋଟେ ସ୍ପେସିଫିକ ସେ ଆଇଡେଣ୍ଟିଟି ଆଜି ତକ କ୍ରିଏଟ୍ ନାଇଁ ହେଇପାରି। ସବୁଠୁ ବଡ଼ ଦୁଃଖର କଥା ହଉଛେ ଏଇଟା ଯେ ସମ୍ବଲପୁରୀ ବୋଲେ ଆମେ କାଣା କର୍ମା, କେନ୍ଟାକେ ମିନ୍ କର୍ମା?
ତାର ଗୋଟେ କୋଡିଫିକେସନ ତ ଦରକାର ନା।
ନିହାତି।
ଆଜ ତକ ଆମର କୋଡିଫିକେସନ ଆଚ୍ଛା, ଏଇଟା ଧରନ୍ତୁ ଯେନ୍ ପଞ୍ଚବାଦ୍ୟ ଭିତ୍ତିକ ଆଉ ମାନେ ଡାଲଖାଇ ଓରିଏଣ୍ଟେଡ ତ ଗଲା, ଆର୍ ଗୋଟେ ଯେନ୍ଟା ବଡ ସାଇଟ୍ ରହିଲା ସେଟା ହଉଛି ଡଣ୍ଡ।
ବିଲକୁଲ ନାଇଁ ହେଇପାରବା।
ଡଣ୍ଡ ଭିତରେ ଦୁଇଟା, ଗୋଟେ ତ ଯେନ୍ଟା ତାମାନେ ଆମେ ବୀରମହାରାଜପୁର, ବୌଦ୍ଧ ଅଞ୍ଚଳରେ ଯେନ୍ଟା ଦେଖୁଛୁ ଷୋଲ ସୁଆଙ୍ଗ। ସେନୁ ଇଆଡ଼କେ ଆସିଲେ, ସୋନପୁର ଡେଗିକିରି ଆସିଲେ ଆମର ମାନଭଞ୍ଜନ ଲୀଳା ଦଣ୍ଡ। ଆଚ୍ଛା, ଦଣ୍ଡ ଭିତରେ ସବୁ କ୍ୟାରେକ୍ଟର ଲୀଳା ଦଣ୍ଡରେ ବିଶେଷ କରି ସେମାନେ ବି ଡାଲଖାଇ ସୁରକେ ୟୁଜ୍ କରୁଛନ୍, ରସକଲି ବି ୟୁଜ୍ କରୁଛନ୍, କିନ୍ତୁ ତାଙ୍କର ଗୋଟେ ନେରେଟିଭ ଅଛି ଯେନ୍ଟା କି ଆପଣ କହିପାରିବେ ଯେ ଗୀତ ଗୋବିନ୍ଦ ଗୋଟେ ଧାରା କି ଚମ୍ପୁର ଗୋଟେ ଧାରାରେ ସେଟା ହଉଛି। କିନ୍ତୁ ସୁଲହ ସୁଆଙ୍ଗରେ ବହୁତ ଗୁଡ଼ିଏ ଟ୍ରାଇବାଲ ଏଲିମେଣ୍ଟସ ଅଛି, ଯେନ୍ତା ଆପଣଙ୍କର ପତର ସୁଆରୁଆ ଅଛି, ବୀଣାକାରଟାକେ ଆମେ କହିପାରମା ଯେ ସେଥିରେ ଟିକେ ଅଧିକା ପୁରାଣ ଭିତ୍ତିକ, କିନ୍ତୁ ପତର ସଉରା, ଶବର ସବରେନ, ବାଇଧନ, ତ ଇଟାକେ ଆପଣ କେନ୍ତିକି ଦେଖସନ୍? ଇଟାକେ ଆମେ ସମ୍ବଲପୁରୀର ଭିତରେ ରଖମା କି ଇଟାକେ ଆଉ ଗୋଟେ ବାହାରକେ ଇଏ କରି ଦେଖମା?
ନାଇଁ, ଇଟା ଦେଖୁନ୍, ଦଣ୍ଡ କହିଲେ ତ ଦଣ୍ଡ ବୋଲେ ତ ଦଣ୍ଡ ଦଣ୍ଡ ଆଏ, ଯେନ୍ଟା ଆଏ।
ଗୋଟେ ରିଚୁଆଲ ସେଟା।
ଗୋଟେ ରିଚୁଆଲ ଆଏ। କିନ୍ତୁ ଆମେ ବୌଦ୍ଧ, ସୋନପୁର, ଆଠମଲ୍ଲିକ ଆଡୁ ଇ ଦକ୍ଷିଣ ଓଡ଼ିଶା ଆଡୁ ଆସିକିରି ଇନ ଯେତେବେଳେ ଆସିକିରି ପହଞ୍ଚୁଛେ, ଆମର ଯେତେବେଳେ ସୋନପୁର ପାର ହେଇକିରି ବଲାଙ୍ଗୀରରେ ଢୁକି ଯାଉଛେ, ଇ ପେରିଫେରିରେ ଆମେ ଲୀଳା ଦଣ୍ଡଟାକେ ବେଶୀ ପ୍ରାଦୁର୍ଭାବ ଅଛେ। ସେଟା ଶୈବ ଧର୍ମ, ଏଇଟା ହଁ, ବୈଷ୍ଣବ ଧର୍ମ।
ହଉଛି ବୈଷ୍ଣବ ଧର୍ମ।
ତ ଆମେ କୃଷ୍ଣ ରାଧା ଠେଟେଲକେ ନେଇକିରି ଲୀଳା ଦଣ୍ଡଟାକେ ମେନଲି କରୁଛୁ, କିନ୍ତୁ ତାର ଆଗରୁ ସେଇ ଶିବ ଶକ୍ତିକେ ଆଣୁଛନ୍।
ନାଇଁ, ହଁ, ଆପଣ ପରଭା ତକ ତ ସମାନ।
ଆଣୁଛନ୍, ତାରପରେ କିନ୍ତୁ ଲୀଳାକେ କୃଷ୍ଣ ରାଧା।
ଆପଣଙ୍କର ପାଣି ଦଣ୍ଡ ହେଲା, ତାରପରେ ଦ୍ୱିପହରେ ଆପଣଙ୍କର ହେଲା, ସବୁ ହେଇକିରି ସେ ସବୁ ଯାକ ସମାନ, ମାନେ ଆପଣଙ୍କର ପରଭା ହେବାର ତକ ସବୁ ଯାକ ସମାନ।
ଧୂଳି ଦଣ୍ଡ ଏସବୁ କରି ଏ ସବୁ ଜିନିଷ ସମାନ ଆଣୁଛନ୍। ସମାନ। ତାରପରେ ସେମାନେ ଚେଞ୍ଜ ହେଇଯାଉଛି।
ତାରପରେ ସୁଆଙ୍ଗ ପାଟଟା ଚେଞ୍ଜ ହେଇଯାଉଛି।
ଚେଞ୍ଜ ହେଇଯାଉଛି। ତ ସମ୍ବଲପୁରୀ ବୋଲେ ଆମେ ଆକ୍ଚୁଆଲି ଏଟା ସମ୍ବଲପୁରୀ ବୋଲି ନାଇଁ କୁହାଯାଇପାରେ ମୋର ମତରେ। ଏଟା ଡଣ୍ଡ ବୋଲେ ଡଣ୍ଡ।
ଡଣ୍ଡ।
ପୁରା ସ୍ପେସିଫିକ ଏଟା ହବାର କଥା।
କିନ୍ତୁ ମୁଁ ଏଇଟା ଏଥିଲାଗି ପଚାରିଲି ଆପଣଙ୍କୁ ଯେ ବହୁତ ଜାଗାରେ ଆପଣ ଦେଖିବେ ପରଭା ନାଚ।
ଯେ ଆମେ କିନ୍ତୁ ଯେହେତୁ ନାଇଁ, ମୁଇଁ ଆଉ ଟିକେ ଆପଣଙ୍କୁ ଡିଷ୍ଟର୍ବ କରୁଛେ। ଯଦି ସମ୍ବଲପୁରୀ ଆମେ କହେମା, ମୁଇଁ ତ ସୁଆଙ୍ଗ ଦଣ୍ଡରେ, ଲୀଳା ଦଣ୍ଡରେ ବି ଦେଖିଛେ, ସେମାନେ ଶୁଦ୍ଧ ଓଡ଼ିଆରେ ଗୀତ ଗାଉଛନ୍। ଆମେ କାଣା ହବା ତାହେଲେ? ପୁରା ପୁରା ଶୁଦ୍ଧ ଓଡ଼ିଆରେ ଗାଉଛନ୍।
ହଁ, ଆପଣଙ୍କର ତ ରାଧାକୃଷ୍ଣ ଭିତରେ ଯେନ୍ ଏଇଟା ହେବା ଆପଣଙ୍କର ଠେଟେଲ କି ବାଣ୍ଡି ବୋତଲ ଛାଡ଼ିଦେଲେ ବାକି ସବୁ ଚରିତ୍ର ଓଡ଼ିଆ ଗୀତ ହିଁ ଗାଉଛନ୍।
କଥାବାର୍ତ୍ତା ହଉଛନ୍। ପୁରା ଓଡ଼ିଆ ଗୀତ ଗାଉଛନ୍। ତ ଇ ଯେନ୍ ଆମେ ଏଇଟାକେ ସମ୍ବଲପୁରୀରେ କର୍ମା, ହଁ, କିଛିଟା ପାର୍ଟରେ କିଛି ଗାଁ ଗଣ୍ଡାରେ ଯେନ୍ମାନେ ଏଇଟାକେ ଲୀଳା ଦଣ୍ଡଟାକେ କରୁଛନ୍, କୋ ଲୋକାଲ ଲାଙ୍ଗୁଏଜରେ ସେମାନେ ଗାଉଛନ୍। ତ ସେଟାକେ ଆମେ ଯଦି ସମ୍ବଲପୁରୀ ବୋଲି କହିଦେମା ବୋଲେ ଟିକେ ଟିକେ ଭୁଲ ହବା ବୋଲି ମୋର ମତ ହେ। କିନ୍ତୁ ଇତାର ପୁରା ସ୍ପେସିଫିକ ହେ, ଦଣ୍ଡ ଦଣ୍ଡ ହେ। କେନ୍ ଅଞ୍ଚଳରେ ଧରୁନ୍ ଆମେ ବ୍ରହ୍ମପୁରକେ ପଳେଇଗଲା, ତ ବ୍ରହ୍ମପୁରିଆ ଭାଷାରେ ଆଉଛେ ନା, କିଛି ବାର୍ତ୍ତାଳାପ ଆଉଛେ, ଗୀତର ଶୈଳୀ ଆଉଛେ, ଟ୍ୟୁନ୍ ଆଉଛେ, ବାଦ୍ୟରେ ବି ଫରକ ହେଇଯାଉଛେ। ଆମର ନିକେ ଯେତେବେଳେ ପଳେଇ ଆଉଛେ, ଆମର ଢଙ୍ଗରେ ପଳେଇ ଆଉଛେ। ଧରୁନ୍ ଲୀଳା ଦଣ୍ଡରେ ଆପଣ ମାଦଲି ମାନେ ୟୁଜ୍ କରୁଛନ୍, ମର୍ଦଲ କରୁଛନ୍, କିନ୍ତୁ ସେନ ନାଇଁ ହେବାର।
ନାଇଁ, ମର୍ଦଳ ଶୁଣ ନା, ଆମର ରେଢ଼ା ଦଣ୍ଡରେ ଆମର ଢୋଲ ବି ଅଛି, ମାଦଲ ବି ଅଛି।
ମାଦଲ ଅଛି। ତ ଇହାଦେ ଏନ୍ତା ହେଇଗଲାନ, ସୁଆଙ୍ଗ ଦଣ୍ଡରେ ରେଢ଼ାଖୋଲ ଆଠମଲ୍ଲିକ ସାଇଡରେ ସେମାନେ ନିଶାନ ତାସା ସବୁ ୟୁଜ କରିଦେଲେନ।
ନିଶାନ ତାସା ୟୁଜ କଲେ ନା, କେସିଓ।
ମୁହୁରି ବି, କେସିଓ ବି।
କେସିଓ ବାଜୁଛି।
ପୁରା ସେ ନୀଳା ପେଡ ବି ବାଜିଲାନ, ଏନ୍ତା ବି ହେଇଗଲାନ।
ପେଡ ବାଜୁଛି।
ତ ଆମେ ସମ୍ବଲପୁରୀ ବୋଲି କହିବାଟା ଟିକେ ଠିକ ନାଇଁ ହୁଏ। ପୁରା ଦଣ୍ଡ ଆମର ଅଞ୍ଚଳରେ ଏଇ ଦଣ୍ଡ ନୃତ୍ୟ ହଉଛି ଏଇଟା। ଆମେ ଯଦି ଭାଷାକେ ନେଇକିରି କହେମା, ଆମର ଅଞ୍ଚଳର ଯଦି ଭାଷା ବେଲେ ଆମେ କହିପାରମା ସେ ଜାଗାରେ ଏଇଟା ସମ୍ବଲପୁରୀ ଦଣ୍ଡ।
ଆଚ୍ଛା, ଆପଣ କାଣା ଭାବୁଛନ୍ ଯେ ସମ୍ବଲପୁରୀ ନାଚରେ ସମ୍ବଲପୁରୀ ଭାଷାଟା ଗୋଟେ ମୁଖ୍ୟ ଏଲିମେଣ୍ଟ ହେ?
ବିଲକୁଲ, ବହୁତ ବଡ଼ ଜିନିଷଟେ, ବହୁତ ବଡ଼ ଜିନିଷଟେ। ଯଥା ମୁଇଁ କହୁଛେଁ, ଆମେ ଯେତେବେଳେ ଲୋକ ନୃତ୍ୟ ଆମେ ନାଚୁଥିଲୁ, ଯେତେବେଳେ 79 80ର କଥା କହୁଛେଁ, ସେତେବେଳେ ଆମେ କୌଣସି ଭାବ ଏନ୍ତା ନାଇଁ ବୁଝଉଥାଇ। ନୃତ୍ୟରେ କେତେ ପରିବର୍ତ୍ତନ ହେଲାନ ବି ମୁଇଁ ଆପଣଙ୍କ ସାଙ୍ଗେ ଏଟା ଟିକେ ସେୟାର କରୁଛେ। ଆମେ ଯେତେବେଳେ ସେତେବେଳେ ନୃତ୍ୟ ଶିଖଉଥିଲୁ କିମ୍ବା କରୁଥିଲୁ, ଆମେ ଧରୁନ୍ ଆମ୍ ଡାଲେ ଥିଲା, ପାହାଡ଼ ଥିଲା, ଝରଣା ଥିଲା, ଏନ୍ତା ଗୋଟେ କିଛି ହାତ କିମ୍ବା ଏନ୍ତା କିଛି ନାଇଁ କରୁଥାଇ। ମାନେ ଗୋଟେ ଡ୍ରିଲ୍ ଆକାରରେ, ମାନେ ଧରୁନ୍ ରସରକେଲି ବୋ ରସରକେଲି ବୋ, ଏଟା ଫାର୍ଷ୍ଟ ଲାଇନ୍ ହେ। ଇ ଯୁଡ଼େ ଲାଇନରେ ଇ ଡ୍ରିଲଟା ଆମକୁ କରବାର ଅଛି। ମୁଇଁ ଇହାଦେ ଡ୍ରିଲ୍ ଶବ୍ଦ କରୁଛେ, କାରଣଟା ହଉଛେ ଆମେ ବର୍ତ୍ତମାନ ଆପଣ ଯେନ୍ ଟିକେ ଆଗରୁ କହିଲେ ଯେ ଡାଲଖାଇରେ ଏନ୍ତା 90 ଡିଗ୍ରୀ ଲୋଇକିରି କରছে, ଏଟା ହଉଛେ ତାର ମୁଖ୍ୟ। ସେନ୍ତା ଇହାଦେ ସେଟା ନାଇଁ ନା, ଆମେ ଇହାଦେ ଗୋଟେ ଡ୍ରିଲ୍ କଷ୍ଟ୍ୟୁମ ପିନ୍ଧିଦେଲୁ, ପଞ୍ଜାବୀ ଟୁକେଲ ବି 10ଟା ଝିଅକେ ନଚେଇଦେଲୁ, ସେଟା ବି ସମ୍ବଲପୁରୀ ହେଇଯିବା, ଯେହେତୁ ଡ୍ରିଲ୍ ଆମର ବଢିଆ ମିଶୁଛେ। ଏଟା ହଉଛେ ଏକ ନମ୍ବର। ଏଟା ହଉଛେ ସରକାରୀ ସ୍ତରରେ ବି ତାକେ ସ୍ୱୀକୃତି ଦଉଛନ୍।
ଆଉ ସରକାରଙ୍କର କାଣା ଅଛି? ସରକାର ତ ହଉଛି ଗୋଟେ ଅମୁଆ ଅନୁଷ୍ଠାନ।
ନାଇଁ, କିନ୍ତୁ ସରକାର ଏନ୍ତା ଦିନ ବି ଥିଲା, ସେ ଦିନ ବି ମୁଇଁ ଦେଖିଛେ, ସେମାନେ କୌଣସି ଇଲେକ୍ଟ୍ରୋନିକ ବାଜିବ ନାହିଁ, କଷ୍ଟ୍ୟୁମ ତୁମର ସମ୍ବଲପୁରୀ ହେଇଥିବାର କଥା, ଏସବୁ ବି ଧରୁଥିଲେ ଆଜ୍ଞା। ସେ ଦିନ ବି ଆମେ ଦେଖିଛୁ। କିନ୍ତୁ ଆଜି କାଣା ହେଇଗଲା ଯେ ସେଟା ଛାଡ଼ ହେଇଗଲା। ତ ଏନ୍ତା କେତେ ଜିନିଷ ଅଛି, ସେତେବେଳେ ଇ ଜିନିଷ ନାଇଁ ଥାଇ, ଗୋଟେ ଡ୍ରିଲ୍ ହଉଥିଲା, ଆମେ ତାର ଗୀତ ହଉଥିଲା, ଆମେ ସେ ବାଦ୍ୟରେ ନାଚୁଥିଲୁ। ଏବଂ ଇ ପରିବର୍ତ୍ତନଟା 89 88ରୁ ପ୍ରାୟ ହେଇଛେ ବୋଲି ମୁଇଁ ଆଶା କରୁଛେ। କାରଣ ହଉଛେ, ଦେଖୁନ୍, ଆମେ ସେତେବେଳେ ଯେତେବେଳେ ଓଡ଼ିଶୀ ନୃତ୍ୟରେ କିମ୍ବା କୌଣସି ନୃତ୍ୟ ଯେତେବେଳେ ଆମର ଓଡ଼ିଶାରେ ପରିବେଷଣ ହଉଥିଲା, ଷ୍ଟେଜ ଉପରେ ସାଇଡ୍ରେ ବସୁଥିଲେ, ସେନ ମାଇକ୍ ଲାଗୁଥିଲା, ସେନ ସିଙ୍ଗର ବାଦ୍ୟକାର ବସୁଥିଲେ, ଡ୍ୟାନ୍ସର 8 ଜଣ 10 ଜଣ ନାଚୁଥିଲେ, ପୁରୁଷ ହଉ ମହିଳା ହଉ ଯାହା ବି ହଉ, ଇ ଫର୍ମାଟ ଥିଲା। କିନ୍ତୁ ଆଫ୍ଟର 89, ସମ୍ବଲପୁରୀ କଥା ମୁଇଁ କହୁଛେ, ମୁଇଁ କରିଛେ ବୋଲି ମୁଇଁ ନାଇଁ କହବା, 89ରେ ଜାତୀୟ ସ୍ତରରେ EZCC ଥ୍ରୁରେ ମୁଇଁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କଲି ଯେ ପଞ୍ଚବାଦ୍ୟ ଢୋଲ, ନିଶାନ, ତାସା, ଝାଞ୍ଜ, ମୁହୁରି, ଇଟା ଷ୍ଟେଜରେ ଡ୍ୟାନ୍ସର ମାନଙ୍କର ସହିତ ହବା, ତାରପରେ ଏଟା ଚେଞ୍ଜ ହେଇଯାଇଛି। ଆଉ ଇହାଦେ ଗୋଟେ ଏନ୍ତା ପଏଣ୍ଟକେ ପହଞ୍ଚିଗଲା ଯେ ଗୋଟେ ତାସା ଜାଗାରେ ଚାରିଟା ତାସା କି ଆଠଟା ନିଶାନ, ଏଟା ନୁହେଁ। ଇମ୍ପ୍ରୋଭାଇଜ କରବାର ନାଁରେ ସେଟା ଏତେଟା ନାଇଁ ହବାର କଥା, ତାର ଲିମିଟ ରହିବାର କଥା, ତାର କୋରିଓଗ୍ରାଫି ରହିବାର କଥା। ଇହାଦେ ଗୋଟେ ସାଚୁରେଟକେ ପହଞ୍ଚି ଗଲାନ ଏବଂ ନୃତ୍ୟ ବି ଏକ୍ଜାକ୍ଟ ସେ ଫର୍ମେସନରୁ ଆଉଟ୍ ହେଇଗଲାନ। ଇହାଦେ କେବଳ ଗୋଟେ ସାଉଣ୍ଡ ବାଜୁଛେ, ସେ ଆମେ
ଦ୍ରୁତରେ ଆରମ୍ଭ ହଉଛେ, ଦ୍ରୁତରେ ସରିଯାଉଛି। ସେ ଯେନ୍ଟା ଧରୁନ୍ ଆମେ, ଆପଣ ତ ନିଜେ ଭଲ ମାନେ ବାୟକାନ, ଆପଣ ନିଜେ ବହୁତ ମାନେ one of the finest percussionist ଆମର ସମୟର, ଯେ ମୁଇଁ ପୁରନ୍ଦର ବାରିକଙ୍କୁ ଶୁଣିଛେ ଭରଣୀ ବଜାବାରଟା, ଯେ ଆପଣଙ୍କର ବିଳମ୍ବିତରୁ ଆରମ୍ଭ ହବା, ଗୋଟେ ଆଲାପରେ ଯିବା, ଲହରାଟେ ଆସିବା, ମଧ୍ୟକେ ଯିବା, ତାରପରେ ଯାଇକିରି ଦ୍ରୁତରେ ପହଞ୍ଚିଲା ବେଳେ, ଦ୍ରୁତରେ ପହଞ୍ଚିଲା ବେଳକୁ ହଁ ଦେବତା ଲାଗିଗଲା ଆପଣଙ୍କର। ମୁଇଁ ବିହାରୀ କିଏ ଶୁଣିଛେ, ମାନେ ମତେ ବହୁତ ଭଲ ଲାଗ୍ସି ଦଣ୍ଡରେ ବଜାସି, ଯେ ସ୍ମଲର ବିଟ୍ସର ଯେନ୍ ମଜା, ଆପଣ ବିଳମ୍ବିତର ମଜାଟା ଟୋଟାଲି ପଲେଇଛି ସମ୍ବଲପୁରରେ, ଯେ ବିଳମ୍ବିତ ନାଇଁ ନା ଆମର ବିଲକୁଲ।
ଇଟା ଇଥିର୍ ଲାଗି ଦାୟୀ ହଉଛେ ଆମର ଆକ୍ଚୁଆଲ ଇ ଯେନ୍ ଏଭର ଯୁବପିଢ଼ି, ଇ ଯେନ୍ ଅଡ଼ିଓ ବାଲେ ହଉଛନ୍, ଇମାନେ ଦାୟୀ ଆନ୍। ଏବଂ କିଛିଟା ମ୍ୟୁଜିକ୍ ଡାଇରେକ୍ଟର ଇଥିର୍ ଲାଗି ସୋଲଲି ଦାୟୀ ଆନ୍। ମୁଇଁ ନାଁଟା ନାଇଁ କହେବା। ଏନ୍ତା କେନ୍ସି ଜିନିଷ ନାଇଁ ନ। ଆମେ ଗୋଟେ ସିମ୍ପଲ ଉଦାହରଣ, ଆମେ ଯେତେବେଳେ ଭାତ ଥାଲି ଆମର ସାମ୍ନାରେ ଆମକୁ ମଡ଼େସି ମୋର ମା କି ମୋର କନ୍ୟା କି ମୋର ଭାଇ କି ବହେନ ଯିଏ ବି ଦେବା, ମୁଁ ଟୋପ ଟୋପ ଏକାସାରି ନାଇଁ ଖାଏ। ପହଲା ନୁନଟା ଚିଟମି, ଟିକେ ଦାଇଲ ଟିକେ ଗୁଲାମି, ଧୀରେରୁ ଯେତେବେଳେ ସରି ସରି ଆଉତା ବୋଲେ ସେଥିରେ ସପ ସପ ଖାଇସି। ତେଣୁ ସିମ୍ପଲ ଜିନିଷ ହେ। ଆମେ ଗୋଟେ ୱାକ୍ଟେ ବି କର୍ମା, ପହଲା ସ୍ପିଡରେ ନାଇଁ ଯାଉ। ତ ପ୍ରତ୍ୟେକ ଜିନିଷରେ ଏନ୍ତା ଅଛେ। ଏବଂ ଆପଣ ଯେନ୍ କଥାଟା କହୁଛନ୍ ଲୟ, ସଙ୍ଗୀତର ଲୟ ହଉଛେ ସବୁଥିରୁ ବଡ଼ ଜିନିଷ ହଉଛେ ଲୟ।
ଗୋଟେ ବହୁତ ବଡ଼ ପ୍ଲେୟାର ହେଇଥିବେ, କିନ୍ତୁ ଯଦି ଆପଣଙ୍କର ଲୟକାରୀ ନାଇଁ ନ, ଆପଣ ଫେଲ୍। 100%।
ଲୟକାରୀ ଯଦି ହାରମୋନି ତ ନାଇଁ ନ।
ଆପଣ ଯଦି ଲୟ ନାଇଁ ନ ବୋଲେ କାଣା? ନାଇଁ ନ କିଛି। ତ ସେନ୍ତା ଦେଖୁନ୍, ଡାଲଖାଇର ଲୟର ଗୋଟେ ଲିମିଟେସନ ଅଛେ, ରସରକେଲିର ଲୟ ଠିକ ଅଲଗା ଅଛେ, ମାଇଲା ଯୋଡ଼ର ଅଲଗା, ନଚନିଆର ଅଲଗା, ବଜନିଆର ଅଲଗା। କାରଣ ହଉଛେ ଯେ ଇମାନେ କେନ୍ ପରିସ୍ଥିତିରେ ସେମାନେ ପରିବେଷଣ କରୁଥିଲେ, ଆମର ଆଗର ଯେନ୍ ଥିଲେ ସେମାନେ କେନ୍ ପରିସ୍ଥିତିରେ କରୁଥିଲେ ଏବଂ ସେ ପରିସ୍ଥିତି ଅନୁଯାୟୀ ଏଇଟା ହଉଥିଲା। ଧରୁନ୍ ଡାଲଖାଇ କୁଟିନ ଡାଲଖାଇ ଗାଇଲା, ତ ଫାର୍ଷ୍ଟ ଲେଡିଟା ଯେତେବେଳେ ଗାଇଲା, ବନ୍ଦାପନା ତାର ଦେବାଦେବୀ ନୁ ସାରିଲା ରିଚୁଆଲ, ଡାଲଖାଇ କୁଟିନ ନାଚଲା, ପହଲା ଯେତେବେଳେ ଗାଇବା ସେ ଭଡ଼ ଭଡ଼ ବହୁତ ସ୍ପିଡରେ ନାଇଁ ଗାଏ। ହେନ ବି ସେନ ଡିଫରେଣ୍ଟଟା ରହୁଛେ। ଯଦିଓ ସେ ଡାଲଖାଇ କେବଳ ଗାଉଥିବେ, କିନ୍ତୁ ଡାଲଖାଇ ଏତେ ସ୍ପିଡରେ ନାଇଁ ହୁଏ। ଇହାଦେ କାଣା ହେଇଛେ, ସାଉଣ୍ଡ ପଲ୍ୟୁସନ ଆମେ ଗୋଟେ ଶିଖିଛୁ, ଆଉ ଆମକୁ ସେଟା ଅଣ୍ଡର ଏଷ୍ଟିମେଟ କରୁଛନ୍ ଭଲ ଭଲ ସଙ୍ଗୀତଜ୍ଞ। ମୁଁ ନାଇଁ କହିବାର ଯେ ଅମକା ଅଞ୍ଚଳ ଲୋକ କରୁଛନ୍, ନୁହେଁ, ସର୍ବଭାରତୀୟ ସ୍ତରରେ ମୁଁ ଫେସ୍ କଲି ନା, अरे यार, इतना तुम्हारा स्पीड हो रहा है, ये क्या बात है?
सुर नहीं रहा
तुम्हारा सुर में नहीं रहता, नोट में नहीं है, तुम्हारा ये फाइबर में तुम बजा रहे हो, हम भी इसको यूज करें, लेकिन हमारा ट्यून है, आपका तो ट्यून नहीं है। ତ ଆମେ ଏଇଟା ଅପଦସ୍ଥ ହଉଛୁ, କିନ୍ତୁ ତାକେ ସାଧନ କରବାଟା ଆମେ ସବୁଥିରୁ ତ ବହୁତ ଡେଞ୍ଜର କଥା ହଉଛେ। କୋଷ୍ଟାଲରେ ବି, ଆମର ଭୁବନେଶ୍ୱର ଲେଭେଲରେ ଏବଂ କୋଲକାତା ଲେଭେଲରେ, ଇଷ୍ଟ ଜୋନ୍ ଲେଭେଲରେ ବି କଥା ପଡ଼ସି ଯେ ପଶ୍ଚିମା ଅଞ୍ଚଳ କିମ୍ବା ସମ୍ବଲପୁରରେ ପର୍ଟିକୁଲାର ଗୁରୁ ପ୍ରଡକ୍ସନ ବହୁତ ବେଶୀ।
ବହୁତ ଗୁରୁ ବାହାରୁ।
ମାନେ ଗୁରୁ ପ୍ରଡକ୍ଟ ସେଣ୍ଟର ହଉଛି ସମ୍ବଲପୁର ଏବଂ ପଶ୍ଚିମାଞ୍ଚଳ। ଆଶ୍ଚର୍ଯ୍ୟ ହେଇଯିବେ କେନ୍ତା। ଆଉ ସେନ ଟିକେ ମିଡିଆ ବି ଦାୟୀ ହେ।
ତୁମକୁ ଗୁରୁ କରିଦଉଛି।
ହଁ, ବିଲକୁଲ, ମୁଇଁ ଏକ୍ଜାମ୍ପଲ ଦଉଛେ।
ଆମେ ତ ଓଡ଼ିଶାରେ ବହୁତ ସମୟରେ କହୁଛୁ ଯେ ମାନେ ଯେ ତିନିଟା ନାଚ ନାଚିଲା ସେ ବି ଗୁରୁ ହେଇଯାଉଛି।
ଆଜ୍ଞା, ସେଟା ଠିକ ଅଛି, ଆପଣ ଯେତେବେଳେ ରାଜ୍ୟ ସ୍ତରରେ ଦେଖୁଛେ, କିନ୍ତୁ ଆମେ ରିଜନାଲ ସ୍ତରରେ ଦେଖୁ, ମୁଁ ବହୁତ ଜାଗାରେ ଫେସ୍ କଲି ନା ଯେ ମୋର ଗ୍ରୁପରେ ଆମେ ଢୋଲ ନିଶାନ ତାସା ମୋହରିକିରି ଏନ୍ତା 15 ଜଣ ଅଛୁ। କୌଣସି କାରଣବଶତଃ ସେ ଝୁମକା ବାଲା ମନୁ ବିଗିଡ଼ି ଗଲା, ନାଇଁ ହେଲା ବୋଲେ ସେ କାଣା କରବା? ମୋର ସାଙ୍ଗେ ତ 5-7 ବରଷ ହେଲାନ ମିଳିକିରି ଅଛି ବୋଲେ ସବୁ ପୁଅ ଝିଅ ମାନଙ୍କୁ ଜାଣିଛେ। ସେ ପୁଅ ଆର 3 ମାସ ଉତାରୁ ଦେଖିଲା ବେଲେ ମନୁ ଯୁଡ଼େ ଟୁକେଲ ଗୋଟେ ପିଲା ଛଡ଼େଇ ନେଇଯିବା, ସେ ଗୋଟେ ଗ୍ରୁପ କରବା ହେଲା। ସେ ଯେନ୍ ଗ୍ରୁପଟା କଲା, ସେନ 15 ଜଣଙ୍କୁ ନେଇକିରି କଲା, କିନ୍ତୁ ଲିଡ୍ ସେ କରବା, ସେ ଶିଖାବା। ଏବଂ ମୋରନୁ ଯେନ୍ ଯୁଡ଼େ ଟୁକେଲ କିମ୍ବା ଯୁଡ଼େ ପିଲା, ଏକ୍ସପିରିଏନ୍ସ ପିଲା ଛଡ଼ାଲା, ସେମାନେ ଯାଇକିରି ତାର ପଛୁଆଲ ଯେତେବେଳେ ହେଇଗଲେ, ବାକି ଏନାଦର ପାଞ୍ଚଟା ଛଅଟା ନେଲେ, ସେମାନଙ୍କର ବଢ଼ିଆ କୋଅର୍ଡିନେସନ ହେଇଗଲା। ବାଇ ଦି ବାଏ, ଆଜି ସମ୍ବଲପୁରରେ ଆପଣ ପେପରରେ କଭର କରୁଛନ୍ତି ତ, ସେ କାଲି ଝାଡ଼ୁଆପଡ଼ାରେ ସେ ଡ୍ୟାନ୍ସଟା କରୁଥିବ, ଆପଣ ବି ସେଟା କଭର କରି ଯାଇଛନ୍ ହେଲା। ସେନ ଆପଣ ଯେତେବେଳେ ଯାଉଛନ୍, ଆମର କିଛି ବନ୍ଧୁ ଇ ଲାଇନର, ସେମାନେ ହେତେ ଭିତରକେ ନାଇଁ ଢୁକନ୍। ବଢ଼ିଆ ହେଲା ଡ୍ୟାନ୍ସ, ଏପ୍ରିସିଏସନ ମିଳିଲା, ଡ୍ରିଲ୍ ତ ମିଶୁଛେ ନା ଆଜ୍ଞା। ହେଲେ ଆପଣ ଯେତେବେଳେ ରିପୋର୍ଟ ଦଉଛନ୍ ମିଡ଼ିଆକେ, ଆପଣ ଲେଖଲା ବେଲକେ, ଆଚ୍ଛା, ଆପଣଙ୍କୁ କି ଆପଣଙ୍କ ଗୁରୁଟା କିଏ, ଇ ଶବ୍ଦଟା ଆପଣ ୟୁଜ୍ କରୁଛନ୍, ଆପଣ ଲେଖିଲେ ଅମକା ମେହେର ବୋଲି। ତାର ଆର ଦିନ ଯେତେବେଳେ ପେପରରେ ବାହାରି ଗଲା, ଆପଣ ଯେନ୍ ରିପୋର୍ଟ ଦେଲେ, ତାର ପରନୁ ତ ସେ ତ ଷ୍ଟାମ୍ପ ବ୍ରାଣ୍ଡେଡ ହେଇଗଲା ଗୁରୁ। ତ ଅରିଜିନାଲି ସେ ହଉଛେ ଝାଞ୍ଜ, ସାତ ମାତ୍ରା, ମାଲେଶ୍ରୀ ବି ବଜେଇ ନାଇଁ ଜାନେ, ଏନ୍ତାଟା ବି ଅଛନ୍ ମାର୍କେଟରେ, ଆଉ ତାଙ୍କର ପ୍ରାଦୁର୍ଭାବ ବହୁତ ବେଶୀ।
ଆମେ ସାମ୍ବାଦିକ ମାନେ ସାତ ମାତ୍ରା କିଏ, ଝାଞ୍ଜ କିଏ, ଏତେ କଥା ଆମର ଜାଣିବାର ଲାଗି ଟାଇମ୍ ନାହିଁ। ଆମେ ଅମୁକ ମାନେ ରଞ୍ଜନ ସାହୁ ଇଟା କହିଲେ, ଦୀପାଲି ଚୌଧୁରୀ ଇଟା କହିଲେ, ଇତାର ଛଡା ଆମେ ଅଧିକା କିଛି ନାଇଁ ଜାନୁ।
ବିଲକୁଲ।
ଆପଣ ଯଦି ଆମକୁ କହିବେ ଯେ ଆମେ ସାତ ମାତ୍ରା କେନ୍ଟା ଜାନମୁ, ରୂପକ କେନ୍ଟା ଜାନମୁ, କହରବା କେନ୍ଟା ଜାନମୁ।
ଠିକ ଅଛି, ଆପଣ ନାଇଁ ଜାନନ୍, ଠିକ ହେ, ଆପଣ ଟେକ୍ନିକାଲ ଦୃଷ୍ଟିରୁ ଠିକ କହିଲେ ଯେ ଆମେ ହେତେ ଭିତରକେ ନାଇଁ ଜାନୁ କିଏ ଶିଖେଇଛେ, ଗୁରୁଟା କିଏ, କିନ୍ତୁ ସାମାଜିକ ଦାୟିତ୍ୱ ତ ଫେର ଅଛେ ନା ତାର ଭିତରେ। ଆପଣ ଦ ଜାନୁଛନ୍ ଯେ ଇ ପିଲା ଆମର ଅମକା ଗ୍ରୁପରେ ଥିଲା, କିନ୍ତୁ ଇ ଗୋଟେ ଝାଞ୍ଜ ବଜଉଥିଲା କି ତାସା ବଜଉଥିଲା, ଇ ଯେନ୍ ରେକଗ୍ନିସନଟା ହେଇଯାଉଛେ ବହୁତ ବଡ।
ଅସୀମ ଦା ମରିଗଲେ ନା, ଅସୀମ ବସୁ, ସ୍ୱର୍ଗତ ଅସୀମ ବସୁ, the great painter, drama director. ଅସୀମ ଦା ମତେ ସବୁବେଳେ କହୁଥିଲେ ଗୋଟେ ସମୟ, ବହୁତ ବଡ ଅଭିଯୋଗ ତାଙ୍କର ଥିଲା, ବୁଝିଲ, ତମେ ତ ସବୁ ସାମ୍ବାଦିକ ମାନେ ଲେଖିଥିଲ ଯେ ସବୁ ଗୋଟେ ମଞ୍ଚ ଦୁଲକେଇ ଦେଲେ ଆଉ। ତେଣୁ ଆମର କାମ ହେଲା ମଞ୍ଚ ଦୁଲକି ଗଲା ଏତିକି ଲେଖବାରଟା। ଏବେ ଫେର ଟେକ୍ନିକାଲିଟି ଯେ ଆପଣ ଟିକେ ଆଗରୁ ଆମେ କଥା ହେଲା ବେଳେ ଆପଣ କହୁଥିଲେ ଯେ କହରବାରେ ଆମର ପୁରା ଏଣ୍ଟାୟାର ବଜନିଆର କମ୍ପୋଜିସନଟା ହେଇଛେ। ତାଲ ପ୍ୟାଟର୍ନ, ମାଲେଶ୍ରୀର ତାଲ ପ୍ୟାଟର୍ନ, ଡାଲଖାଇର ତାଲ ପ୍ୟାଟର୍ନ, ନଚନିଆର ତାଲ ପ୍ୟାଟର୍ନ, ଇଟା କିଏ ରେକର୍ଡ କରବା ଆର୍ କେବେ ରେକର୍ଡ ହବା?
ନାଇଁ, ଇଟା ଗୁରୁ ନାଇଁ, ଇତାର କିଛି କାମ ଶଙ୍କର ପ୍ରଧାନ ସାଙ୍ଗେ ଆମେ କରିସାରିଛୁ।
ଇଟାର ଡକୁମେଣ୍ଟେସନ?
ଆମର ଯେନ୍ ଯେତ୍କି ତାଳ ମାନେ ଅଛେ, କହରବା, ଦାଦରା, ଯାହା ଯାହା, ଆମର ତ ମ୍ୟାକ୍ସିମମ୍ ଆମେ ଦାଦରା ଉପରେ ବେଶୀ ଆଧାରିତ।
ମତେ କହୁନ୍ ଯେ ମାନେ ଦାଦରାର ଯେନ୍ଟା ମାନେ ଆମେ କ୍ଲାସିକାଲ ଯେନ୍ଟା ଓଡ଼ିଶୀ ଦାଦରା ଯେନ୍ଟା ବଜଉଛୁ କି ହିନ୍ଦୁସ୍ତାନୀର ଦାଦରା ନୁ ସମ୍ବଲପୁରୀ ଦାଦରାର ଫରକ କାଣା?
ଏଇ ଦାଦରା ମିନ୍ ଦାଦରା ହେ, ସେଟା ସର୍ବଭାରତୀୟ ସ୍ତରରେ ସେ ସମାନ ହେ। କିନ୍ତୁ ଇନ ଦୁଃଖର କଥା ଗୋଟେ କଥା ହଉଛେ, ଆମେ ଯେନ୍ ଦାଦରା ଆଉ କହରବା ଇ ଶବ୍ଦଟା ଆମର ଜାଗାରେ ପ୍ରୟୋଗ କରୁଛୁ, ଆମେ ଗୋଟେ କ୍ଲାସିକାଲର ମାପକାଠିକେ ଆଣିକିରି ଇନ ପକଉଛୁ।
ପକଉଛୁ, ଯେନ୍ଟା କି ଫୋକର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ।
ବିଲକୁଲ ବିଲକୁଲ, ଆମେ ସେଟା ନାଇଁ କରବାର କଥା। ଆମେ କାଁ କରି ନାଇଁ କହିବାର ଯେ ଏଇଟା ମାଲେଶ୍ରୀ, ଏଇଟା ନଚନିଆ, ଏଇଟା ବଜନିଆ ପାର, ଏଇଟା ରସରକେଲି ପାର।
ଆମର ପାର ଆକ୍ଚୁଆଲି।
ୟେସ୍।
ଆମର ଗୋଟେ ନା ଶବ୍ଦ।
ଯେନ୍ ଦିନ ସେତାକେ ନେଇକିରି ଆମେ ସର୍ବଭାରତୀୟ କିମ୍ବା ରାଜ୍ୟ ସ୍ତରରେ ଆମେ ରଖମା, ଦେନ୍ ଆମେ ବହୁତ କାମ କଲା ବୋଲି ଭାବିପାରମା।
ଇଭିନ୍ ଆମର ବଜନା, ଆମର ଇଭିନ୍ ରିଚୁଆଲିଷ୍ଟିକ ପାର ଯେ ପାନ ପଲଟା ପାର କି ମାନେ ଗଂସନ ପାର କି ଆପଣଙ୍କର ପାନ ପଲଟା ହାତଗଣ୍ଠି ପାର, ଗାଲସେକା ପାର, ତ ସବୁ ମାନେ ସବୁ ରିଚୁଆଲ କେ ନେଇକିରି ଆମର ତାଲ ପ୍ୟାଟର୍ନ ତିଆରି ହେଇଥିଲା।
ବାସ୍। ହାତଗଣ୍ଠି ପାର,
ତ ଇ ସବୁ କେ ନେଇକିରି ଆପଣ ମାନେ କିଛି କିଛି କାମ କରୁଛନ୍। ମୁଇଁ ଆଶା କରମି ଯେ ଇଟାକେ ଆଉ ଟିକେ ବ୍ୟାପକ ହେବା। ଆଉ ଇ ବିଷୟରେ ଏଇଟା ଗୋଟେ ପହଲା ଆଲୋଚନା ମୁଇଁ ଆରମ୍ଭ କରିଛି। ମୁଁ ଭାବୁଛେ ଏଟାକେ ଆଗକେ ଆଗକେ ଆମେ ବହୁତ ଥର ବିଷୟରେ କଥା ହେମା। ଯଦିଓ ମୁଇଁ ଆଜିକାଲି ମୋର ଫୋକସଟା ବହୁତ ଅଧିକା ଓଡ଼ିଶୀ ଉପରେ ଅଛି, କିନ୍ତୁ ରଞ୍ଜନ ବାବୁ ମୋର ସାଙ୍ଗେ ଦେଖା ହେଲା ବହୁତ ଦିନ ପରେ, ବହୁତ ଭଲ ଲାଗିଲା। Thank you very much, Ranjan ବାବୁ। ଆମେ ଫେର କଥା ହେମା ଏ ବିଷୟରେ।
ନମସ୍କାର।
ନମସ୍କାର।